ନୃସିଂହ ମନ୍ଦିର ପାଖରେ ବି ମଧ୍ୟ ସେଇ ପ୍ରତିଜ୍ଞା କରୁଛି। ମୁଁ ସମସ୍ତଙ୍କ ପାଖକୁ ଯିବି, ସମସ୍ତଙ୍କ ଭଲ ମନ୍ଦରେ ଠିଆ ହେବି, କିଛି ନ ଦେଇପାରେ।
ଈଶ୍ୱରଙ୍କ ଇଚ୍ଛାରୁ ଆଜି ହିମାଂଶୁ ଭାଇ ଆଜି ଆମର ଏଠି ମଙ୍ଗୁଆଳ ସାଜିଛନ୍ତି। ଦଳ ଏଠି ଆହୁରି ମଜବୁତ ହେବ ହିମାଂଶୁ ଭାଇଙ୍କ ନେତୃତ୍ୱରେ।
ମୁଁ ହିମାଂଶୁ କୁମାର ମହାନ୍ତି, ବିଜେପି ସଂଗଠକ, ଟାଙ୍ଗୀ ସାଲେପୁର। ପ୍ରଥମ କଥା ହେଉଛି, ମୁଁ ଯାହା କଥା ଦିଏ କଥା ରଖେ। ମୁଁ କଥାରୁ ଓହରିବାକୁ ଭଲ ପାଏନି। ମୁଁ ଯେତେବେଳେ ଇଲେକ୍ସନ୍ ଥିଲା ସେତେବେଳେ କହିଥିଲି, ମୁଁ ଆପଣମାନଙ୍କ ଗାଁ ଗାଁକୁ ଯିବି, ଆପଣଙ୍କ ଘର ପାଖକୁ ଯିବି, ଘରେ ବସିବି, ଘରର କଥା, ଭାଇର କଥା, ଭାବନାର ସହିତ ଭାବନା ମିଶାଇବି। ମୁଁ ଆଗକୁ ଯିବା ପାଇଁ ନୃସିଂହ ମନ୍ଦିର ପାଖରେ ବି ମଧ୍ୟ ସେଇ ପ୍ରତିଜ୍ଞା କରୁଛି। ମୁଁ ସମସ୍ତଙ୍କ ପାଖକୁ ଯିବି, ସମସ୍ତଙ୍କ ଭଲ ମନ୍ଦରେ ଠିଆ ହେବି, କିଛି ନ ଦେଇପାରେ, କିନ୍ତୁ ସ୍ନେହ ଶ୍ରଦ୍ଧାରେ କେବେ କମ୍ କରିବି ନାହିଁ ବୋଲି ପ୍ରଭୁ ଲକ୍ଷ୍ମୀ ନୃସିଂହ ପାଖରେ ମୋର ପ୍ରାର୍ଥନା। ଏବଂ ଏ ଅଞ୍ଚଳ କେମିତି ବିକାଶ ହେଉ, ସାଲେପୁର କେମିତି ବିକାଶ ହେଉ, ଓଡ଼ିଶା କେମିତି ବିକାଶ ହେଉ, ଭାରତ କେମିତି ବିକାଶ ହେଉ, ଏହା ହେଉଛି ମୋର ଚିନ୍ତା। ମୋ ଧର୍ମ ହେଉଛି ମୁଁ ସନାତନ ଧର୍ମ, ସନାତନ ଧର୍ମ ଭଲ ପାଏ। ମୁଁ ସମସ୍ତ ସାଙ୍ଗରେ ଏକ ସାଙ୍ଗରେ ଏକ ଚିତ୍ତ ରହିବି ବୋଲି ଆଶା କରୁଛି।
ମୋ ନାଁ ସୁଶୀଲ କୁମାର ସାହୁ। ମୁଁ ପିଲାବେଳୁ RSS ସହିତ ଜଡ଼ିତ ଏବଂ ବିଜେପି ସଂଗଠନ ସହିତ ଜଡ଼ିତ ଅଛି। ମୋର ଅନୁଭୂତି, ଆମ ଅଞ୍ଚଳର ଯୁବକ, ବୁଦ୍ଧିଜୀବୀ, ଶିକ୍ଷାବିତ୍ ସମସ୍ତେ ବିଜେପିକୁ ଭଲ ପାଆନ୍ତି ଏବଂ ବିଜେପି ସହିତ ସମସ୍ତଙ୍କ ସମର୍ଥନ ଥାଏ। କିନ୍ତୁ ବିଗତ ଦିନରେ ଯେଉଁ ପ୍ରକାର ହୀନ ରାଜନୀତି ଚାଲିଥିଲା, ସେଥିରେ ଯୁବଗୋଷ୍ଠୀ ହୁଅନ୍ତୁ କି ଅନ୍ୟମାନେ ହୁଅନ୍ତୁ, ସେମାନଙ୍କୁ ପଥଭ୍ରଷ୍ଟ କରାଯାଇଥିଲା। ଏବଂ କିନ୍ତୁ ସମୟକ୍ରମେ ସେମାନେ ଆମ ପାଖକୁ ଫେରିଛନ୍ତି ଏବଂ ଆମ ଏଇ ଅଞ୍ଚଳରେ, ଆମର ଏଇ ୱାର୍ଡ଼ରେ ବିଜେପି ସଂଗଠନ ସବୁବେଳେ ମଜବୁତ ଥିଲା, ଆଜି ବି ଅଛି। ଏ ସଂଗଠନର ବଳକୁ ଆହୁରି ଅଧିକ ଶାଣିତ କରିବୁ ଏବଂ ଆଗାମୀ ଦିନରେ ଏଠି ବିଜେପି, କେବଳ ବିଜେପି ହିଁ ବିଜେପି, ବିଜେପିର ବାନା ଉଡ଼ିବ। ପ୍ରକୃତ କଥା ହେଲା, ଏଠି ଆମର ବିଗତ ଦିନରେ ବିଜେପିକୁ ଭଲ ପାଉଥିବା ଲୋକଙ୍କ ସଂଖ୍ୟା ଅଧିକ ଥିଲେ ବି ଆମର ଜଣେ ଭଲ ମଙ୍ଗୁଆଳ କେହି ନଥିଲେ। ତ ଈଶ୍ୱରଙ୍କ ଇଚ୍ଛାରୁ ଆଜି ହିମାଂଶୁ ଭାଇ ଆଜି ଆମର ଏଠି ମଙ୍ଗୁଆଳ ସାଜିଛନ୍ତି। ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ସମସ୍ତଙ୍କ ସୁଖ ଦୁଃଖରେ ଠିଆ ହେଉଛନ୍ତି, ଯେଉଁଟାକି ଆମର ଦଳ ପାଇଁ ଏବଂ ଅଞ୍ଚଳ ପାଇଁ ଆବଶ୍ୟକତା ଥିଲା। ତ ମୋତେ ଲାଗୁଛି ଆଗାମୀ ଦିନରେ ଦଳ ଏଠି ଆହୁରି ମଜବୁତ ହେବ। ହିମାଂଶୁ ଭାଇଙ୍କ ନେତୃତ୍ୱରେ ଦଳ ବହୁତ ଆଗକୁ ବଢ଼ିବ ଏବଂ ଏଠି ଦଳର ବିଜୟ ପତାକା ଉଡ଼ିବ।